କରାଳ ରୂପ ଧରିଛି ମହାନଦୀ, ମାଡ଼ି ଆସୁଛି ବନ୍ୟା। ହୀରାକୁଦ ଖୋଲିବ ଆହୁରି 4 ଗେଟ୍। ନରାଜରେ ଜଳସ୍ତର ସତର୍କ ସଂକେତ ଟପିଲା। ଜାଣିବା ସମ୍ପୂର୍ଣ୍ଣ ବନ୍ୟା ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଏବଂ ଏହିଭଳି ଭିଡ଼ିଓ ଆଗକୁ ଅପଡେଟ୍ ପାଇବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ସ୍ୱଳ୍ପରୁ ମଧ୍ୟମ ଧରଣର ବନ୍ୟା ଆସୁଛି ମହାନଦୀର ତଳି ଇଲାକା ପାଇଁ। ବୁଧବାର ସନ୍ଧ୍ୟା 8ଟା ସୁଦ୍ଧା 28ଟି ଗେଟ୍ ଖୋଲିଛି ହୀରାକୁଦ। ରାତିରେ ଆହୁରି 4 ଗେଟ୍ ଖୋଲିବା ନେଇ ନିଷ୍ପତ୍ତି ହୋଇଛି। ଉପର ମୁଣ୍ଡରୁ ଆସୁଥିବା ପାଣି ବଢ଼ୁଥିବାରୁ ଆହୁରି ଅଧିକ ଗେଟ୍ ଖୋଲାଯାଇପାରେ। ଅନ୍ୟପକ୍ଷରେ ମାଥାନୀରେ ଜଳକା ଓ ଆଖୁଆପଦାରେ ବୈତରଣୀ ଏବେ ବି ବିପଦ ସଂକେତ ଉପରେ ରହିଛି। ବଡ଼ କଥା ହେଲା, ବୈତରଣୀ ଜଳସ୍ତର ଖସୁଛି। ବଂଶଧାରା କମୁଥିବା ବେଳେ ଋଷିକୁଲ୍ୟ ବି କମୁଛି। ବୁଢ଼ାବାଳାଙ୍ଗ ଜଳସ୍ତର ବଢ଼ୁଛି, ବିପଦ ସଂକେତଠାରୁ ସାମାନ୍ୟ ତଳେ ଅଛି। ବ୍ରାହ୍ମଣୀ ନଦୀ ବି ପାନପୋଷରେ ବଢ଼ୁଛି। ଓଡ଼ିଶାରେ ବର୍ଷା କମିଥିବା ବେଳେ ଗତ 24 ଘଣ୍ଟାରେ ଛତିଶଗଡ଼ରେ ପ୍ରବଳ ବର୍ଷା ହୋଇଛି। ଯଦିଓ ଆଜି ଛତିଶଗଡ଼ର ରାୟଗଡ଼ରେ ବର୍ଷା କମିଯାଇଛି, ହେଲେ ଅମ୍ବିକାପୁରରେ ବର୍ଷା ଲାଗି ରହିଛି। ତେବେ ମିଳିଥିବା ଖବର ଅନୁଯାୟୀ ହୀରାକୁଦ ଜଳଭଣ୍ଡାର ସ୍ତର 628 ଫୁଟ ରହିଛି। ଉପର ମୁଣ୍ଡରୁ ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ 4,46,834 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ଜଳଭଣ୍ଡାରରୁ 4,21,420 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଏହି ପାଣି ମୁଣ୍ଡୁଳିରେ ଶୁକ୍ରବାର ସନ୍ଧ୍ୟା ସୁଦ୍ଧା ପହଞ୍ଚିବ। ତେବେ ଏଭଳି ସ୍ଥିତି ହେଲେ ମହାନଦୀ ଓ ଏହାର ଶାଖା ନଦୀରେ ବଡ଼ ବନ୍ୟା ଆସି ନପାରେ, ହେଲେ କେତେକ ତଳି ଅଞ୍ଚଳରେ ଛୋଟ ବନ୍ୟା ଆସିପାରେ। ବିଶେଷ କରି ବାଙ୍କି ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ନଈ ପାଣି ମାଡ଼ି ଯାଇପାରେ। ନରାଜରେ ମହାନଦୀ ସତର୍କ ସଂକେତ ଟପିଛି। ତେବେ ସେପଟେ କୃଷି ପାଣିପାଗ ବିଶାରଦ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ଆକଳନ କରିଛନ୍ତି, ଆଗକୁ ଦୁଇ ଦୁଇଟି ଲଘୁଚାପ ଅଛି। 18ରେ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହୋଇ 19ରେ ପଶ୍ଚିମବଙ୍ଗର ମେଦିନପୁର ଓ ସଂଲଗ୍ନ ବାଲେଶ୍ୱର ନିକଟରେ ରହିବ। ଏହାର ବର୍ତ୍ତମାନ ଲଘୁଚାପ ବଳୟ ଓ ମୌସୁମୀ ଟ୍ରପ୍ ଲାଇନ୍ ପୂର୍ବ ଭାଗରେ ମିଶିଯିବ। ଏହାପରେ ସୁନ୍ଦରଗଡ଼, ମଧ୍ୟପ୍ରଦେଶ ଦେଇ ରାଜସ୍ଥାନ କିମ୍ବା ପଶ୍ଚିମ ଉତ୍ତରପ୍ରଦେଶକୁ ଯାଇପାରେ। 21 ତାରିଖ ଯାଏଁ ଏହା ବିଶେଷ ଘନୀଭୂତ ହେବାର ସମ୍ଭାବନା କମ୍। 23ରେ ମିଆଁମାର ନିକଟରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ବଳୟ ସୃଷ୍ଟି ହେବ। ଏହା ମଧ୍ୟ ବିଶେଷ ଘନୀଭୂତ ହେବାର ସମ୍ଭାବନା କମ୍। ତେବେ ଯାହାକି ଆଜି ରାତି ସୁଦ୍ଧା ମହାନଦୀର ଜଳସ୍ତର ଆହୁରି ବଢ଼ିପାରେ। ତେବେ ଆଗକୁ ମଧ୍ୟ ଦୁଇ ଦୁଇଟି ଲଘୁଚାପ ଆସୁଛି। ଯେକୌଣସି ପାଣିପାଗର ଅପଡେଟ୍ ପ୍ରଥମେ ଆସିବ ଆପଣମାନଙ୍କୁ ଏହି ଚ୍ୟାନେଲରେ ମିଳିବ। ସେଥିଲାଗି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଘଣ୍ଟିକି ଦବାଇ ରଖନ୍ତୁ।